କେତେ ନିଷ୍ଠୁର ଏଇ ମୃତ୍ୟୁ! ନିଜ ସଫଳତା ଦେଖିପାରିଲେନି ଦୁଇ ମେଧାବୀ ଛାତ୍ରଛାତ୍ରୀ। ଦେଇଥିଲେ ମାଟ୍ରିକ ପରୀକ୍ଷା। ଜଣେ ନିଜର 80% ମାର୍କ ଦେଖି ଆଖି ବୁଜିଲା ତ ଆଉ ଜଣେ 90% ମାର୍କ ନ ଦେଖି ଆଖି ବୁଜିଲା। ହଁ ଆଜ୍ଞା, ଆମେ କହୁଛୁ ସେହି ଦୁଇ ନିଷ୍ପାପ ଶିଶୁଙ୍କ କଥା, ଯିଏ ପାଠପଢ଼ାରେ ବେଶ୍ ମେଧାବୀ ଥିଲେ। ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ବି ହୋଇଛନ୍ତି। ମାଟ୍ରିକ ପରୀକ୍ଷାରେ 80ରୁ 90% ମାର୍କ ରଖି ଖୁସି ଦେଇଛନ୍ତି ପରିବାର ସହ ସ୍କୁଲକୁ। ହେଲେ ସେ ଖୁସି ପାଇଁ ଏମାନେ ଆଉ ଏଇ ଦୁନିଆରେ ନାହାନ୍ତି। ସୂଚନା ଅନୁସାରେ ଭଦ୍ରକ ଶ୍ରୀରାମପୁରର ଚନ୍ଦନ ମାଟ୍ରିକ ପରୀକ୍ଷାରେ 86% ନମ୍ବର ରଖିଥିଲେ। କଲେଜରେ ପାଠ ପଢ଼ିବାର ସ୍ୱପ୍ନ ଦେଖିଥିଲେ। ହେଲେ ତାଙ୍କ ଜୀବନରେ ଘଟିଗଲା ବଡ଼ ଅଘଟଣ। ପୋଖରୀରେ ଗାଧୋଉଥିବା ବେଳେ ଅଚାନକ ବୁଡ଼ିଯିବାରୁ ଅକାଳରେ ଜଣେ ପ୍ରତିଭାବାନ ଛାତ୍ରର ଜୀବନ ଚାଲିଗଲା। ପାଣିରେ ବୁଡ଼ିଯିବା ପରେ ତାଙ୍କୁ ଭଦ୍ରକ ଡାକ୍ତରଖାନା ବି ନିଆଯାଇଥିଲା। ହେଲେ ସେତେବେଳକୁ ଉଡ଼ିଯାଇଥିଲା ତାଙ୍କର ପ୍ରାଣବାୟୁ। ଚନ୍ଦନଙ୍କ ଭଳି ଛୋଟ ଝିଅଟି ବି ଏ ଦୁନିଆରେ ନାହିଁ। ସେ ସିନା ନାହିଁ, ହେଲେ ଏବେ ତା ପରିଶ୍ରମର ମୂଲ ଆସିଛି। ଆଶା ଅନୁସାରେ ମାଟ୍ରିକ ରେଜଲ୍ଟ ବାହାରିଛି। ଅନୁଗୁଳରେ ପଢ଼ୁଥିବା ସୁଚରିତା ଜେନା ଯାହା କହୁଥିଲେ ସେୟା ହୋଇଛି। ମାଟ୍ରିକରେ ରଖିଛନ୍ତି 90% ମାର୍କ। ହେଲେ ଏହି ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ ଆଜି ସେ ବାପା ମାଆଙ୍କ ପାଖରେ ନାହାନ୍ତି। ତେବେ ସୂଚନା ରହିଛି, ମାଟ୍ରିକ ପରୀକ୍ଷା ସରିବା ପରେ ବାପା ଅଭିରାମ ଜେନାଙ୍କ ସହ ମାମୁଁ ଘରକୁ ଯାଉଥିଲେ ସ୍ୱାତି। ହେଲେ ବାଟରେ ମାଟ୍ରିକ ଛାତ୍ରୀଙ୍କୁ ଜଗିଥିଲା ମୃତ୍ୟୁ। ଦୁର୍ଘଟଣାର ଶିକାର ହୋଇ ସ୍ୱାତି ଚାଲିଗଲେ ଆରପାରିକୁ। ହେଲେ ସ୍କୁଲରେ ଥିବା ତାଙ୍କ ସ୍ମୃତି ଏବେ ବି ଅଲିଭା ରହିଛି, ଯାହାକୁ ଝୁରୁଛନ୍ତି ଅନୁଗୁଳ ଗାନ୍ଧୀ ମାର୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସହପାଠୀ ଓ ଗୁରୁଜୀ ଗୁରୁମା। କାଲିର ଖୁସି ଆଜି ଯେମିତି ସବୁଦିନ ପାଇଁ ମଉଳି ଯାଇଛି। ଯେଉଁ ଚେହେରା ଦେଖି ପରିବାର ଲୋକ ସ୍ୱପ୍ନ ବୁଣୁଥିଲେ, ତାହା ପୂରଣ ହେବା ଆଗରୁ ଅଧୁରା ରହିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।